ସ୍କାଇକିଙ୍ଗ ଠକେଇ ମାମଲାରେ ପୁଅ ଆକାଶ ପାଠକ ପରେ ବାପା ଅଭୟକାନ୍ତ ପାଠକଙ୍କୁ 2 ଦିନିଆ ରିମାଣ୍ଡରେ ନେଲା Commissionerate Police. Skyking Tour and Travel ସଂସ୍ଥା ମାଧ୍ୟମରେ ବିଭିନ୍ନ ସମୟରେ ଚାର୍ଟାର୍ଡ ଫ୍ଲାଇଟ୍ ଏବଂ ଷ୍ଟାର ହୋଟେଲରେ ରୁମ୍ ବୁକ୍ କରୁଥିଲେ ପାଠକ ବାପା ପୁଅ। ସଂସ୍ଥାର ବିଲ୍ ବାବଦକୁ 2 କୋଟିରୁ ଅଧିକ ଟଙ୍କା ପୈଠ କରିଥିଲେ ମଧ୍ୟ ବକେୟା 65 ଲକ୍ଷ ଟଙ୍କା ଦେଇନଥିଲେ, ଯାହାକୁ ନେଇ ଡିସେମ୍ବର 2ରେ ସ୍କାଇକିଙ୍ଗ ପକ୍ଷରୁ ଭୁବନେଶ୍ୱର ଖାରବେଳନଗର ଥାନାରେ ଉଭୟଙ୍କ ବିରୋଧରେ ଅଭିଯୋଗ ହୋଇଥିଲା।
ପୁଅ ପରେ ପଡ଼ିଲା ବାପାଙ୍କ ପାଳି। ସ୍କାଇକିଙ୍ଗ ଠକେଇ ମାମଲାରେ ପୁଅ ଆକାଶ ପାଠକଙ୍କ ପରେ ଅଭୟକାନ୍ତ ପାଠକଙ୍କୁ 2 ଦିନିଆ ରିମାଣ୍ଡରେ ନେଲା Commissionerate Police. Skyking Tour and Travel ସଂସ୍ଥା ମାଧ୍ୟମରେ ବିଭିନ୍ନ ସମୟରେ ଚାର୍ଟର ଫ୍ଲାଇଟ୍ ଏବଂ ଷ୍ଟାର ହୋଟେଲରେ ରୁମ୍ ବୁକ୍ କରୁଥିଲେ ପାଠକ ବାପା ପୁଅ। ସଂସ୍ଥାର ବିଲ୍ ବାବଦକୁ 2 କୋଟିରୁ ଅଧିକ ଟଙ୍କା ପୈଠ କରିଥିଲେ ମଧ୍ୟ ବକେୟା 65 ଲକ୍ଷ ଟଙ୍କା ଦେଇନଥିଲେ, ଯାହାକୁ ନେଇ ଡିସେମ୍ବର 2ରେ ସ୍କାଇକିଙ୍ଗ ପକ୍ଷରୁ ଭୁବନେଶ୍ୱର ଖାରବେଳ ନଗର ଥାନାରେ ଉଭୟଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। ପୁଅ ଆକାଶକୁ ସ୍କାଇକିଙ୍ଗ ସଂସ୍ଥା ସହ ପରିଚୟ କରାଇଥିଲେ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ। ସେପଟେ ନିଜକୁ ଟାଟା ମୋଟର୍ସର ଏମ୍ଡି ଭାବେ ପରିଚୟ ଦେଇ ଫେକ୍ ଲୋଗୋ ଓ ଲେଟର ପ୍ୟାଡ୍ରେ ଚିଠି ଲେଖି ଚାର୍ଟର ଫ୍ଲାଇଟ୍ ଓ ବିଭିନ୍ନ ନାମୀ ଦାମୀ ହୋଟେଲରେ ରୁମ୍ ବୁକ୍ କରୁଥିଲେ ଆକାଶ ପାଠକ। ମଙ୍ଗଳବାର ଅଭୟକାନ୍ତଙ୍କୁ ରିମାଣ୍ଡରେ ନେବା ପୂର୍ବରୁ ଆକାଶ ପାଠକଙ୍କୁ ସ୍କାଇକିଙ୍ଗ ଠକେଇ ମାମଲାରେ 4 ଦିନିଆ ରିମାଣ୍ଡରେ ନେଇଥିଲା କମିଶନରେଟ୍ ପୋଲିସ। ଏହି ମାମଲାରେ ଆକାଶଙ୍କଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉଗାଳିବା ପରେ ଏବେ ବାପା ଅଭୟକାନ୍ତଙ୍କଠାରୁ ସତ ଉଗାଳିବ କମିଶନରେଟ୍ ପୋଲିସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଗିରଫ ହୋଇ ଏବେ ଜେଲ୍ରେ ଅଛନ୍ତି। ସେହିଭଳି ଟାଟା ମୋଟର୍ସ ନିଯୁକ୍ତି ଠକେଇରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଆକାଶ ପାଠକଙ୍କୁ ଗିରଫ କରି ଜେଲ୍ ପଠାଇଛି କ୍ରାଇମବ୍ରାଞ୍ଚ। ପାଠକ ବାପା ପୁଅଙ୍କ ସମେତ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରୁ କୋଟି କୋଟି ଟଙ୍କା ମିଳିଥିବା ବେଳେ ବେନାମୀ ଟଙ୍କା କାରବାରର ଖୋଳତାଡ଼ କରୁଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଏହି 3 ଜଣଙ୍କୁ ଖୁବ୍ ଶୀଘ୍ର ଜେରା କରିବ ବୋଲି ଜଣାପଡ଼ିଛି।
ତେବେ 2 ଦିନ ଭିତରେ କ'ଣ କ'ଣ ତଥ୍ୟ ଓଗାଳୁଛନ୍ତି କମିଶନରେଟ୍ ପୋଲିସ ଆଗରେ, ତାହା କେବଳ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।